ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ଲିଖିତ କବିତା ଧୀରେ ରାଧା କରଧରିର ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ନାରୀ ମରା ନୀତିକି କିଏ ଦୀକ୍ଷା କରିଛନ୍ତି? କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେନା। ନାରୀ ମରା ନୀତିକି କୃଷ୍ଣ ଦୀକ୍ଷା କରିଛନ୍ତି। ଚନ୍ଦ୍ର ବିନା କାହାର ଗତି ନାହିଁ? ତାରା, ଗ୍ରହ, କୁମୁଦ, ଚୋକର। ଚନ୍ଦ୍ର ବିନା ଚୋକରର ଗତି ନାହିଁ। କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ, ଧୀବର, ବଣ, ଚାତକ। ବନ ବିନା ମୀନ ବଞ୍ଚିପାରିବ ନାହିଁ। ବନ ମାନେ ଜଳ, ଜଳ ବିନା ମୀନ ବଞ୍ଚିପାରିବ ନାହିଁ। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଣିକୁ, କୂପ ମଧ୍ୟକୁ। ଦାସୀକୁ ନାଗରମଣି କାମସିନ୍ଧୁ ପାଣିକୁ ନିକ୍ଷେପ କଲେ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। ରାଧାଙ୍କ ହୃଦୟକୁ ନିରବଧି କାମଦେବ ଦହିବ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। କୋଟି ନାଗର ଘାତ ବିରହ ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। କୁମୁଦିନୀ ବିନା ବିଧୁର ବାଧା ହୋଇନଥାଏ। ବିଧୁ ମାନେ ଚନ୍ଦ୍ର। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଆକାଶ, ତାରକା, ସାଗର, ନିଶି। କାଳି ହେଲେ ବି ଶଶୀ ନିଶି ପ୍ରତି ଆଦର ତ୍ୟାଗ କରିପାରେ ନାହିଁ। ନିଶି ମାନେ ରାତ୍ରି। କୃଷ୍ଣ ହେଳା କଲେ ରାଧାଙ୍କ କି ଭେଳା ବୁଡ଼ି ଯାଉଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। କୃଷ୍ଣ ହେଳା କଲେ ରାଧାଙ୍କ ପ୍ରୀତି ଭେଳା ବୁଡ଼ି ଯାଉଛି। ପୁରନ୍ଦର କିଏ? ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ପୁରନ୍ଦର ହେଉଛନ୍ତି ଇନ୍ଦ୍ର। କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ। ଜ୍ୟେଷ୍ଠ ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ। ରାଧାକୃଷ୍ଣଙ୍କଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ପ୍ରୀତି ମନ୍ତ୍ର, ବଶୀକରଣ ମନ୍ତ୍ର, ପ୍ରେମ ଛଡ଼ାଇବା ମନ୍ତ୍ର, ସମ୍ମୋହନ ମନ୍ତ୍ର। ରାଧାକୃଷ୍ଣଙ୍କଠାରୁ ପ୍ରେମ ଛଡ଼ାଇବା ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ରାଧା ଦୂତୀର କର ଧରି କ'ଣ କହିଛନ୍ତି? କୃଷ୍ଣ ପ୍ରେମ ତାଙ୍କର ପ୍ରାଣନାଶର କାରଣ ହେବ ବୋଲି ଶ୍ରୀ ରାଧା ଦୂତିକାର କର ଧରି ଜିଜ୍ଞାସା କରିଛନ୍ତି ବା କହିଛନ୍ତି। ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? ନାରୀ ମରା ରୀତିକୁ ଦୀକ୍ଷା ନେଇଛନ୍ତି କି ବୋଲି ରାଧା ପ୍ରାଣବନ୍ଧୁ ଶ୍ରୀକୃଷ୍ଣଙ୍କୁ ଦୋଷାରୋପ କରି ଦୂତୀ ଦ୍ୱାରା ସନ୍ଦେଶ ଦେଇଛନ୍ତି। କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? ସେବକୀକୁ କିଣିଥିଲେ ବିନାଶ କରାଯାଏ ନାହିଁ। କୃଷ୍ଣଙ୍କ ଶ୍ରୀଚରଣରେ ରାଧା କ'ଣ ବିକିଛନ୍ତି? କୃଷ୍ଣଙ୍କ ଶ୍ରୀଚରଣରେ ରାଧା ତାଙ୍କ ତନୁ ମନକୁ ସମର୍ପଣ କରିଦେଇଛନ୍ତି ବୋଲି ଦୂତୀ ଆଗରେ ପ୍ରକାଶ କରିଛନ୍ତି। କାହା ବିନା ଚକରର ଅନ୍ୟ ଗତି ନାହିଁ? ଚନ୍ଦ୍ର ବିନା ଚକରର ଅନ୍ୟ ଗତି ନାହିଁ। କାମସିନ୍ଧୁ ପାଣିକି କିଏ କାହାକୁ ପକାଇଦେଲେ? କୃଷ୍ଣ ପ୍ରାଣଗତା ଶ୍ରୀ ରାଧାଙ୍କୁ ଶ୍ରୀକୃଷ୍ଣ କାମସିନ୍ଧୁ ପାଣିକୁ ପକାଇଦେଲେ ବୋଲି ସେ ଖେଦୋକ୍ତି ପ୍ରକାଶ କରି କହିଛନ୍ତି, ଅର୍ଥାତ୍ ଦୁଃଖ ପ୍ରକାଶ କରି କହିଛନ୍ତି। ବିଦେହ ପଥର ଅର୍ଥ କ'ଣ? ବିଦେହ ପଥର ଅର୍ଥ ମରଣର ବାଟ, ଅର୍ଥାତ୍ ମୃତ୍ୟୁ ପଥରେ ଯାତ୍ରା। କୃଷ୍ଣଙ୍କର କେଉଁ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି? ଶ୍ରୀକୃଷ୍ଣଙ୍କର ପ୍ରେମ ଲୋଭ ରୀତି ଭାଙ୍ଗିବା ପାଇଁ ଶ୍ରୀ ରାଧା ଦୂତୀକୁ ପରାମର୍ଶ ଦେଇଛନ୍ତି। ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ଶ୍ରୀକୃଷ୍ଣଙ୍କ ପଦଧୂଳି ପ୍ରାପ୍ତ ହେଲେ ଶ୍ରୀ ରାଧାଙ୍କର ସବୁ ପୁଣ୍ୟ ଜାଗିବ ବୋଲି ସେ ମତବ୍ୟକ୍ତ କରି ଦୂତୀକୁ କହିଛନ୍ତି। ବିରହକୁ କ'ଣ ତୁଳ ନୁହେଁ? ବିରହକୁ କୋଟିଏ ନାଗସର୍ପର ଦଂଶନ ସହ ତୁଳନା ନୁହେଁ ବୋଲି ଶ୍ରୀକୃଷ୍ଣ କହୁଥିଲେ।
ରାଧାଙ୍କ ପ୍ରୀତିଭେଳା କାହିଁକି ବୁଡ଼ି ଯାଉଛି? ଶ୍ରୀକୃଷ୍ଣଙ୍କ ଅବହେଳା ପାଇଁ ଶ୍ରୀରାଧାଙ୍କ ପ୍ରୀତିଭେଳା ବୁଡ଼ି ଯାଉଛି ବୋଲି ସେ ଦୂତୀକୁ କହିଛନ୍ତି। ରାଧାଙ୍କୁ କ'ଣ ଜାଳି ଦେଉଛି ବୋଲି ସେ ଦୂତୀକୁ କହିଛନ୍ତି? ଶ୍ରୀ ରାଧାଙ୍କର ପ୍ରେମ ବୀଜରୁ ଅଙ୍କୁରକୁ କାମଦେବ ଜାଳି ଦେଉଛନ୍ତି ବୋଲି ସେ ଦୂତୀଙ୍କ ସମ୍ମୁଖରେ ସ୍ୱମତ ପ୍ରକାଶ କରିଛନ୍ତି ବା କହିଛନ୍ତି। ବତାସକୁ କାହା ସହିତ ତୁଳନା କରାଯାଇଛି? ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ଜ୍ୟେଷ୍ଠ ମାସର ଉତ୍ତାପରେ ପ୍ରେମ ରୂପକ କୃଷି ଜଳିଯିବ ବୋଲି ରାଧା ମତବ୍ୟକ୍ତ କରି କହିଛନ୍ତି। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକୁ କହିଛନ୍ତି? ଶ୍ରୀକୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଶ୍ରୀ ରାଧା ଦୂତୀକୁ ପରାମର୍ଶ ଦେଇଛନ୍ତି ବା କହିଛନ୍ତି। ଏବେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ଯଦି ଆମେ ଲେଖା ଏବଂ ଲେଖକଙ୍କ ସୂଚନା ଦେଉନେ, ତେବେ ଆମର 1 ନମ୍ବର କଟିଯିବ। ତାହେଲେ ଆରମ୍ଭ କରିବା ପ୍ରଶ୍ନ। ଅବଧିକୁ କଲେ ଅରଜିବେ କେଉଁ ନିଧିକି ର ଅର୍ଥ କ'ଣ? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। କିଣିଥିବା ଦାସୀତୁଲ୍ୟ ଶ୍ରୀରାଧାଙ୍କୁ ବିନାଶ କରି ଅବଧିକୁ ଆଚରଣ କଲେ, ଅର୍ଥାତ୍ ଏହି ଅନ୍ୟାୟ କାମ କଲେ କେଉଁ ବା ସମ୍ପଦ ପ୍ରାପ୍ତ ହେବ ବୋଲି ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ ଦୂତୀ ମାଧ୍ୟମରେ ପଚାରିଛନ୍ତି। କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ରାଧା ଦୂତୀକୁ କହୁଛନ୍ତି ଯେ ଶ୍ରୀଚରଣରେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ପାଦ ତଳେ ମୁଁ ମୋର ଦେହ ପ୍ରାଣ ମନ ବିକି ଦେଇଛି। ତାଙ୍କ ଅନୁଗ୍ରହ ଅର୍ଥାତ୍ ତାଙ୍କ ଦୟା ହିଁ ମୋ କପାଳରେ ଲିହିତ ଅର୍ଥାତ୍ ଲେଖା ଅଛି ବୋଲି ରାଧା ଦୂତୀକୁ କହିଛନ୍ତି। ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। କବିଙ୍କ ବର୍ଣ୍ଣନାନୁଯାୟୀ ଶ୍ରୀରାଧା ସାଧାରଣ ଅବଳା ହୋଇ ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ କନ୍ଦର୍ପର ଦାଉ ସହିପାରିବେ ନାହିଁ ବୋଲି ମତବ୍ୟକ୍ତ କରି କହିଛନ୍ତି। ବିଦେହ ପଥ ସଂଖାଳି କିଏ ହେବ ବୋଲି ରାଧା କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ଏଠାରେ ଶ୍ରୀକୃଷ୍ଣଙ୍କ ପ୍ରାଣଧନ ସ୍ୱରୂପ ଶ୍ରୀରାଧା ତାଙ୍କର ବିଚ୍ଛେଦରେ ବିଦେହ ପଥ ଅବଲମ୍ବନ କରିବେ ବା ଦେହତ୍ୟାଗ କରିବେ ବୋଲି ଦୂତୀ ହାତରେ ସନ୍ଦେଶ ପଠାଇଛନ୍ତି। ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କଷ୍ଟ ବୃଦ୍ଧି ପାଇ ପ୍ରାଣନାଶର କାରଣ ହୁଏ ଅଥବା ସେ ଦୁଃଖ ରୂପକ ପଙ୍କରେ ସଢ଼ି ରହିଥାନ୍ତି ବୋଲି ଶ୍ରୀରାଧା କହିଛନ୍ତି। କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ଶ୍ରୀକୃଷ୍ଣଙ୍କ ପଦଧୂଳି ପ୍ରାପ୍ତ ହେଲେ ଶ୍ରୀରାଧାଙ୍କର ସମସ୍ତ ପୁଣ୍ୟଫଳ ଜାଗି ଉଠିବ ବୋଲି ସେ କହିଛନ୍ତି। କୃଷ୍ଣଙ୍କ ଯଶ କେମିତି ରହିବ ବୋଲି ରାଧା କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ଶ୍ରୀରାଧା ନିଜକୁ ଅଭାଗିନୀ କହି ତାଙ୍କର ସହାୟତା କଲେ ଶ୍ରୀକୃଷ୍ଣଙ୍କର ସମସ୍ତ ଯଶ ରକ୍ଷା ହେବ ବୋଲି ସେ କହିଛନ୍ତି। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। କୋଟିଏ ନାଗର ଦଂଶନଜନିତ ଜ୍ୱାଳା ବିରହ ସହିତ ତୁଳନୀୟ ନୁହେଁ ବୋଲି ଏକଥା ଶ୍ରୀକୃଷ୍ଣ କହିଥିଲେ। କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ନିଶି କାଳି ହେଲେ ହେଁ ଶଶୀ ତାହାର ଆଦର ତ୍ୟାଗ କରେ ନାହିଁ ବୋଲି ଶ୍ରୀରାଧା ମତବ୍ୟକ୍ତ କରିଛନ୍ତି। କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ି ଯାଉଛି ଏବଂ କାହିଁକି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। କୃଷ୍ଣଙ୍କ ଅବହେଳାରୁ ଶ୍ରୀରାଧାଙ୍କର ପ୍ରୀତିରୂପକ ଭେଳା ବୁଡ଼ି ଯାଉଛି, କାରଣ କୃଷ୍ଣ ପ୍ରେମ ବିହୁନରେ ତାଙ୍କର ପ୍ରାଣ କଣ୍ଠାଗ୍ରତ ହୋଇଯାଇଛି, ସେ ଭାଙ୍ଗି ପଡ଼ିଛନ୍ତି। କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? କବିତା ଧୀରେ ରାଧା କରଧରି ଏବଂ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ରାଧାଙ୍କ ମନରେ ପ୍ରେମ ବୀଜ ଅଙ୍କୁରିତ ହୋଇଅଛି ଏବଂ ତାହା ଶ୍ରୀକୃଷ୍ଣ ବୁଣିଥିଲେ। ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ପୁରନ୍ଦର ମାନେ ଇନ୍ଦ୍ର, କିନ୍ତୁ ଏଠି ପ୍ରୀତି ପୁରନ୍ଦର ବୋଲି ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରି କହିଛନ୍ତି। କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ଘନଶ୍ୟାମ ବା କଳା ମେଘ ଉଦୟ ହେଲା ପରେ ମଧ୍ୟ ରସ ବା ଜଳ ସୃଷ୍ଟି ହୋଇନାହିଁ। ଅନ୍ୟପକ୍ଷରେ ଘନଶ୍ୟାମ ବା ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ମଧ୍ୟ ତାଙ୍କର ପ୍ରେମରୂପକ ରସ ଶ୍ରୀରାଧାଙ୍କୁ ପ୍ରାପ୍ତ ହୋଇପାରି ନାହିଁ। କି ଗତି ନହେଲେ ଘନରସ ସମ୍ଭବ ନୁହେଁ? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ସୌରୀ ଗତି ନହେଲେ ଘନରସ ସମ୍ଭବପର ନୁହେଁ ବୋଲି କବି ବର୍ଣ୍ଣନା କରିଛନ୍ତି। ସୌରୀ ଗତି ମାନେ ଶନିଚଳନ। ଏଠି ଶ୍ରୀକୃଷ୍ଣଙ୍କର ପ୍ରେମ ବା ଆଦର କଥା କୁହାଯାଇଛି। ଶ୍ରୀକୃଷ୍ଣଙ୍କର ପ୍ରେମ ବା ଆଦର ବିନା ଶ୍ରୀ ରାଧାଙ୍କ ପକ୍ଷରେ ପ୍ରେମ ରସ ସମ୍ଭବ ନୁହଁ। ରାଧା ଶ୍ରୀଛାମୁଙ୍କଠାରେ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ ଶ୍ରୀଛାମୁରୁ ବିଦାୟ ଓ ପଦଧୂଳି ମାଗିବା ପାଇଁ ଦୂତୀକୁ ପରାମର୍ଶ ଦେଇଛନ୍ତି। ଏବେ ଦେଖିବା ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 2 ନମ୍ବର ରହିବ। ତାହେଲେ ଯିବା ପ୍ରଶ୍ନକୁ। କିଣିଥିଲେ ବିନାଶନ୍ତେ କେହି ସେବକୀ, ରାଧା କାହିଁକି ଏକଥା କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ନିଜର ତନୁ ମନ ବିକି ଦେଇଛନ୍ତି ଏବଂ ଶ୍ରୀକୃଷ୍ଣ ମଧ୍ୟ ପ୍ରୀତିରତ୍ନ ପ୍ରଦାନ କରି ତାଙ୍କୁ କିଣି ନେଇଛନ୍ତି। ତେଣୁ ରାଧା କହୁଛନ୍ତି ଯେ ଯଦି ଗୋଟିଏ ଦାସୀକୁ କିଣି ସାରିବା ପରେ ତାକୁ ପୁଣି କ'ଣ ବିନାଶନ୍ତେ, ଅର୍ଥାତ୍ ତାକୁ କ'ଣ ହତ୍ୟା କରାଯାଏ କି ବୋଲି ରାଧା ପ୍ରଶ୍ନ ପଚାରୁଛନ୍ତି। ଦାସୀକୁ ପକାଇଦେଲେ କାମସିନ୍ଧୁ ପାଣିକି, କିଏ କାହାକୁ କେଉଁ ଅର୍ଥରେ କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ଚନ୍ଦ୍ର ବିନା ଚକୋରର ଯେମିତି ଅନ୍ୟ ଗତି ନାହିଁ, ବର୍ଣ୍ଣ ଅର୍ଥାତ୍ ଜଳ ବିନା ମୀନ ଅର୍ଥାତ୍ ମାଛର ଯେପରି ଅନ୍ୟ ଗତି ନାହିଁ, ସେହିଭଳି କୃଷ୍ଣଙ୍କ ବିନା ରାଧାଙ୍କର ମଧ୍ୟ ଅନ୍ୟ କିଛି ଗତି ନାହିଁ ବୋଲି ସେ ଦୂତୀକୁ କହିଛନ୍ତି। ପୁଣି ଦୂତୀକୁ କହୁଛନ୍ତି ଯେ ଲୋ ଦୂତୀ, ତୁ ଯାଇ ନାଗରମଣି ଅର୍ଥାତ୍ ରସିକ ପୁରୁଷ ଶ୍ରୀକୃଷ୍ଣଙ୍କୁ ଯାଇ କହିବୁ କେଉଁ କାରଣରୁ ସେ ମୋ ଭଳି ଗୋଟିଏ ଦାସୀକୁ ସେ ଅଥଳ କାମସିନ୍ଧୁରେ ନିକ୍ଷେପ କରିଦେଇଛନ୍ତି, ଅର୍ଥାତ୍ କାମରୂପକ ସିନ୍ଧୁ ବା ସମୁଦ୍ର ଭିତରକୁ ସେ କ'ଣ ପାଇଁ ମୋତେ ଠେଲି ଦେଇଛନ୍ତି ବୋଲି ରାଧା ଦୂତୀକୁ କହିଛନ୍ତି ଶ୍ରୀକୃଷ୍ଣଙ୍କୁ ଯାଇ ପଚାରିବା ପାଇଁ। ଅବଳା ମାତ୍ରକେ ଏତେ ଦାଉ ସହିବ, କେଉଁ ଦାଉ କଥା କିଏ କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ରାଧା ଦୂତୀକୁ କହୁଛନ୍ତି ଯେ ନିରବଧି ଅର୍ଥାତ୍ ସଦାସର୍ବଦା ଯଦି କାମଦେବ ଅର୍ଥାତ୍ କନ୍ଦର୍ପ ମୋର ହୃଦୟକୁ ଦହନ କରିବ, ତେବେ ଅବଳା ଅର୍ଥାତ୍ ବଳହୀନ ନାରୀଟିଏ ହୋଇ ମୁଁ ଏତେ ଦାଉ ବା ଏତେ ଯନ୍ତ୍ରଣା କିପରି ସହ୍ୟ କରିପାରିବି ବୋଲି ରାଧା ଦୂତୀକୁ କହୁଛନ୍ତି। ବିଦେହ ପଥ ସଙ୍ଖାଳି ପ୍ରାଣଧନ ହୋଇବ, ଏହାର ଅର୍ଥ ବୁଝାଇ ଦିଅ। କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ବିଦେହ ପଥ କହିଲେ ଦୁଇଟି ଅର୍ଥକୁ ବୁଝାଇଥାଏ। ପ୍ରଥମେ ବିଦେହ ଦେହାତୀତ ବା ମୃତ୍ୟୁକୁ ବୁଝାଏ। ଦ୍ୱିତୀୟତଃ ବିଦେହ କନ୍ଦର୍ପ ବା କାମଦେବକୁ ବୁଝାଏ। କୃଷ୍ଣପ୍ରେମ ବିଧୁରା ଶ୍ରୀରାଧା ପ୍ରିୟତମଙ୍କ ବିଚ୍ଛେଦରେ ଦେହତ୍ୟାଗ କରିଦେବେ। ଦ୍ୱିତୀୟରେ ବିଦେହ ପଥ ବା କନ୍ଦର୍ପର ମାର୍ଗରେ ଶ୍ରୀକୃଷ୍ଣ ତାଙ୍କୁ ସହସଙ୍ଖାଳି ରୂପେ ବାଟ କଢ଼ାଇ ନେବେ। କୃଷ୍ଣଙ୍କର ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କ'ଣ ହେବ ବୋଲି ରାଧା କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ଏଠି ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ରାଧା କହିଛନ୍ତି, ଯଦି ଶ୍ରୀକୃଷ୍ଣ ମୋର ଗୁଣ ଗାଇ ଚାଲିବେ, ଯଦି ମୋତେ ଝୁରି ଚାଲିବେ, ତେବେ ତାଙ୍କର କଷ୍ଟ ଅଧିକା ବଢ଼ିଯିବ। ଆଉ ସେ କଥା ଭାବି ଭାବି ଯଦି ଜୀବନ ବି ଚାଲିଯାଏ, ତେବେ ଶ୍ରୀକୃଷ୍ଣ ଦୁଃଖ ରୂପକ ପଙ୍କରେ ଘାଣ୍ଟି ହେବେ। ରାଧା ଦୂତୀକୁ ଅନୁରୋଧ କରି କହିଛନ୍ତି, ଲୋ ଦୂତୀ, ତେଣୁ ତୁ ତାଙ୍କର ମାନେ ଶ୍ରୀକୃଷ୍ଣଙ୍କର ଏହି ପ୍ରେମ ଲୋଭ ରୀତିକୁ, ଅର୍ଥାତ୍ ମୋ ପ୍ରତି ତାଙ୍କ ମନରେ ଯେଉଁ ଆସକ୍ତ ଭାବନା ରହିଛି, ତାକୁ ଭାଙ୍ଗିବାକୁ ତୁ ଚେଷ୍ଟା କରିବୁ, ନହେଲେ ମୋରି ପରି ଏହି ପ୍ରେମଭୂତ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଲାଗିଯିବ। ଅଭାଗିନୀକୁ ତାରିଲେ ଯଶ ସିନା ଦିଶିବ, ଏଠାରେ କି ପ୍ରକାର ତାରିବା ପାଇଁ ରାଧାକୃଷ୍ଣଙ୍କୁ କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର।
ଏଠାରେ କୃଷ୍ଣ ପ୍ରେମରେ ବିଧୁରା ଶ୍ରୀରାଧା ପ୍ରିୟତମଙ୍କ ସାନ୍ନିଧ୍ୟ ଲାଭରୁ ବଞ୍ଚିତ ହୋଇ ନୈରାଶ୍ୟରେ ବା ଦୁଃଖରେ ତାଙ୍କ ପାଖରୁ ବିଦାୟକାଳୀନ ନିବେଦନ ଜଣାଇଛନ୍ତି। ରାଧା ଦୂତୀକୁ ନିବେଦନ କରି କହିଛନ୍ତି, ଯଦି ସେ ମୋର କୌଣସି କଥା ଶୁଣିବେ ନାହିଁ, ତେବେ କୃଷ୍ଣଙ୍କ ଶ୍ରୀଛାମୁରୁ ମୋ ପାଇଁ ବିଦାୟ ମାଗି ଆଣିବୁ, ଆଉ ଶ୍ରୀକୃଷ୍ଣଙ୍କର ପାଦଧୂଳି ଟିକେ ମଧ୍ୟ ମାଗିକି ଆଣିଥିବୁ, କାରଣ ସେ ଯଦି ତାଙ୍କ ପାଦଧୂଳି ମୋତେ ଦିଅନ୍ତି, ତେବେ ମୁଁ ଯାହା ବି ପୁଣ୍ୟ କାମ କରିଛି ତାହା ଜାଗି ଉଠିବ ବା ଜାଗ୍ରତ ହୋଇ ଉଠିବ ବୋଲି ରାଧା ଦୂତୀକୁ କହିଛନ୍ତି। ତାଙ୍କର ପାଦଧୂଳି ପ୍ରଦାନ କରି ତାଙ୍କୁ ଭବସାଗରରୁ ଉଦ୍ଧାର କଲେ ତାଙ୍କର ଯଶ ଅମ୍ଳାନ ରହିବ ବୋଲି ଶ୍ରୀରାଧା ଦୂତୀ ସମ୍ମୁଖରେ ନିଜ ଅନ୍ତରର ଅଭିପ୍ରାୟକୁ ନିବେଦନ କରି କହିଛନ୍ତି। ଘନରସ ଆଶା କରି ଏତେ କାଳ ଜିଇଁଛି। ଏଠାରେ କି ପ୍ରକାର ଘନରସ ସମ୍ପର୍କରେ କୁହାଯାଇଛି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। ଏଠାରେ ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପ୍ରେମ ରୂପକ ବୀଜର ଅଙ୍କୁରୋଦ୍ଗମ ହୋଇ ଉଠିଥିଲା ଏବଂ ସେହି ଅଙ୍କୁରଟି କୃଷ୍ଣପ୍ରେମ ରୂପକ ଘନରସକୁ ଅପେକ୍ଷା କରିଛି ବୋଲି ଶ୍ରୀରାଧା ଦୂତୀ ସମ୍ମୁଖରେ ନିଜର ଆନ୍ତରିକ ଅଭିପ୍ରାୟକୁ ବ୍ୟକ୍ତ କରିଛନ୍ତି। ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା, ଏହାର ଅର୍ଥ ବୁଝାଇ ଦିଅ। କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। କୃଷ୍ଣ ପ୍ରେମ ବିରହିଣୀ ଶ୍ରୀରାଧା ଚାତକିନୀ ପରି ଘନଶ୍ୟାମ ଶ୍ରୀକୃଷ୍ଣଙ୍କ ପ୍ରେମରସ ରୂପକ ଜଳକୁ ଅପେକ୍ଷା କରି ରହିଛନ୍ତି। ଉଦୟ ହେଲା ଘନଶ୍ୟାମ, ଅର୍ଥାତ୍ କୃଷ୍ଣ କଳାମେଘ ତୁଲ୍ୟ ଉଦୟ ହୋଇ ମଧ୍ୟ ରସବୃଷ୍ଟି ନୋହିଲା, ଅର୍ଥାତ୍ ରାଧାଙ୍କ ନିକଟରେ ଆବିର୍ଭାବ ହୋଇଥିଲେ ମଧ୍ୟ ରାଧାଙ୍କୁ ଶ୍ରୀକୃଷ୍ଣ ପ୍ରେମଜଳ ଟିକିଏ ପ୍ରଦାନ କରିଲେ ନାହିଁ, ବରଂ ତାଙ୍କ ଜୀବନରେ ଦୁର୍ଯୋଗ ରୂପକ ବତାସ କେଉଁଠୁ ଆସି ବହିବାକୁ ଲାଗିଲା। ରାଧା କହୁଛନ୍ତି, ମୁଁ ଯାହା ବି ଆଶା କରିଥିଲି ମୋ ଜୀବନଧନ ପାଖରୁ, ତାହା ଆଶାରେ ହିଁ ରହିଗଲା। ପିପାସୀ ଚାତକୀ ଚିତ୍ତ, ଅର୍ଥାତ୍ ତୃଷାତୁର ବା ଶୋଷିଲା ଚାତକୀ ପରି ମୋର ଚିତ୍ତ ଅର୍ଥାତ୍ ମନ ଚିନ୍ତା ରୂପକ ଚିତାରେ ଅଗ୍ନିରେ ଜଳିବା ହିଁ ସାର ହେଲା। ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି, କିଏ କେଉଁ ପ୍ରସଙ୍ଗରେ କାହା ଉଦ୍ଦେଶ୍ୟରେ କହିଛନ୍ତି? କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। କୃଷ୍ଣ ପ୍ରେମ ବିରହିଣୀ ଶ୍ରୀରାଧା ପ୍ରିୟତମ ବିଚ୍ଛେଦରେ ଯନ୍ତ୍ରଣା ଜର୍ଜରିତ। ଶ୍ରୀକୃଷ୍ଣ ତାଙ୍କର ସରଳ ପ୍ରେମ ବିଶ୍ୱାସରେ ବିଷ ଭରି ଦେଇଛନ୍ତି। ଶ୍ରୀ ରାଧାଙ୍କ ପ୍ରତି ସେ ଯେପରି ପ୍ରତାରଣା କଲେ, ଅନ୍ୟ କାହାରିକୁ ସେଭଳି ପ୍ରତାରିତା ନ କରିବା ପାଇଁ ସେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି, କାରଣ ପ୍ରତାରଣା ପ୍ରେମର ମର୍ଯ୍ୟାଦା ହାନି କରେ। ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଏହାର ଅର୍ଥ ବୁଝାଇ ଦିଅ। କବିତା ଧୀରେ ରାଧା କରଧରି, କବି ଅଭିମନ୍ୟୁ ସାମନ୍ତ ସିଂହାର। କୃଷ୍ଣ ପ୍ରେମ ବିରହିଣୀ ଶ୍ରୀରାଧା ପ୍ରିୟତମଙ୍କ ବିଚ୍ଛେଦରେ ଯନ୍ତ୍ରଣା ଜର୍ଜରିତ ହୋଇ ତାଙ୍କଠାରୁ ପ୍ରେମ ଛଡ଼ା ମନ୍ତ୍ର ପାଇବା ପାଇଁ ଦୂତୀ ନିକଟରେ ନିବେଦନ କରିଛନ୍ତି। ପର ମୁହୂର୍ତ୍ତରେ ମୋହନ ନାମକୁ ବାରମ୍ବାର ଉଚ୍ଚାରଣ କରି ସେ ଅଚେତନ ହୋଇପଡ଼ିଛନ୍ତି। ଶ୍ରୀ ରାଧାଙ୍କର ଏହି ଦୁର୍ଦ୍ଦଶାରେ ଭକ୍ତକବି ଅଭିମନ୍ୟୁ ବିଚଳିତ ହୋଇ ପ୍ରେମର ଏହି ନିଷ୍ଠୁର ରୀତିକୁ ଧିକ୍କାର କରିଛନ୍ତି। ଏତିକି ଥିଲା ଆମର ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ଲିଖିତ କବିତା ଧୀରେ ରାଧା କରଧରିର ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତରର ଆଲୋଚନା। ଯଦି କେହି ଆପଣମାନେ ଧୀରେ ରାଧା କରଧରି କବିତାଟି ବୁଝିପାରି ନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି କବିତାଟିର, ଆପଣମାନେ ସେଠୁ ଦେଖିପାରିବେ। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।